ଆଜି ଅପରାହ୍ନ 4ଟାରେ ଭଟଲି ବ୍ଲକ ଅନ୍ତର୍ଗତ ଗୌଡ଼ଗାଁ କଲେଜ ପକ୍ଷରୁ ହାଲୁପାଲି ଓ କର୍ଲାଖାଇ ଗ୍ରାମରେ ଅନ୍ଧବିଶ୍ୱାସ ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଭଟଲି ଏବିଇଓ ଜାରା ବାରିକ ଯୋଗଦାନ କରିଥିଲେ। ଶିକ୍ଷା ମଣିଷକୁ ସଚେତନ କରି ତାର ମଣିଷ ପଣିଆକୁ ଉଚିତ ମାର୍ଗରେ ପରିଚାଳିତ କରିଥାଏ। ସମାଜକୁ କୁସଂସ୍କାର ଓ ଅନ୍ଧବିଶ୍ୱାସ ଯେଉଁ ସମୟରେ କବଳିତ କରିଥାଏ, ସେ ସମୟରେ ମଣିଷର ସାମାଜିକ, ସାଂସ୍କୃତିକ, ଆର୍ଥିକ ଅବସ୍ଥାର ଅଧୋଗତି ଦେଖାଯାଇଥିଲା। ଇତିହାସ ଏହାର ମୂକସାକ୍ଷୀ ରହିଅଛି। ଗୌଡ଼ଗାଁ କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ହାଲୁପାଲି ଗ୍ରାମରେ ଅନ୍ଧବିଶ୍ୱାସ ଓ କୁସଂସ୍କାର ଉପରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଗୁଣି ଗାରିଡ଼ି ଓ ଅନ୍ୟାନ୍ୟ ଅମାନବୀୟ ମାନସିକତା ଉପରେ ଆଲୋଚନା କରାଯାଇ ଏକ ସଚେତନତା ରାଲି ହାଲୁପାଲି ଗ୍ରାମ ପରିକ୍ରମା କରାଯାଇ ଉପସ୍ଥିତ ଜନସାଧାରଣଙ୍କୁ ସଚେତନତା କରାଯାଇଥିଲା। ସେହିପରି ଭାବରେ କର୍ଲାଖାଇ ଗ୍ରାମରେ ମଧ୍ୟ ହୋଇଥିଲା। ଏହି ଅବସରରେ ଉଦେପାଲି ଛକରେ ଛାତ୍ରଛାତ୍ରୀମାନେ ରାସ୍ତାରେ ଯାଉଥିବା ବାଇକ୍ ଆରୋହୀମାନଙ୍କୁ ହେଲମେଟ୍ ପିନ୍ଧିବା ପାଇଁ ଅନୁରୋଧ କରାଯାଇଥିଲା। ଦ୍ରୁତ ଗତିରେ ଗାଡ଼ି ଚାଳନାକୁ ବାରଣ କରାଯାଇଥିଲା। ଗାଡ଼ି ଚାଳନା ବ୍ୟକ୍ତିମାନଙ୍କୁ ନିଶା ସେବନ ନ କରି ଗାଡ଼ି ଚଲାଇବା ପାଇଁ ନିବେଦନ କରାଯାଇଥିଲା। ଟ୍ରାଫିକ୍ ନିୟମ ମାନି ଯାତାୟାତ କରିବା ପାଇଁ ଅନୁରୋଧ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଲେଜର ଅଧ୍ୟକ୍ଷ ସୁରେଶ କୁମାର ସାହୁଙ୍କ ସଭାପତିତ୍ୱରେ ଏକ ସଭାର ଆୟୋଜନ ହୋଇଥିଲା। ଏଥିରେ ଅଧ୍ୟାପକ ତାରିଣୀ ଦେବତା ଅତିଥି ପରିଚୟ ପ୍ରଦାନ କରିଥିଲେ। ପରିଚାଳନା କରିଥିଲେ ଅଧ୍ୟାପକ ଲୋକେଶ୍ୱର ଶାହ, ଦିବ୍ୟ କିଶୋର ସାହୁ। ଏଥିରେ ମୁଖ୍ୟ ଅତିଥି ଭାବରେ ଭଟଲି ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ସଭ୍ୟ ଭାରତୀ ଭୁଏ, ଭଟଲି ବ୍ଲକ ବିଜେଡି ସଭାପତି ଗୋବିନ୍ଦ ପ୍ରଧାନ ଯୋଗଦାନ କରିଥିଲେ। ଏଥିରେ ଅଧ୍ୟାପକ ଲୋକେଶ୍ୱର ଶାହ, ସୁବୋଧ ମିଶ୍ର, ଅମିତ ପ୍ରଧାନ, ଡାକ୍ତର ସାହୁ, ସୁରେଶ ବାରିକ, ଅଧ୍ୟାପିକା ବବିତା ବେହେରା, ମନିତା ପଣ୍ଡାଙ୍କ ସମେତ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ସହଯୋଗ କରିଥିଲେ।